ଜୟ ଜଗନ୍ନାଥ। ଆଜିର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ତାହେଲେ ଆମେ ପୂର୍ବ କ୍ଲାସରେ ଦଶମ ଶ୍ରେଣୀର ଜ୍ୟାମିତିର ଅନୁଶୀଳନୀ 2B ପଢ଼ିଥିଲେ। ଆପଣମାନଙ୍କର ଯାହାର ଡାଉଟ୍ ଥିବ, ପୂର୍ବ ୟୁଟ୍ୟୁବ୍ ଭିଡ଼ିଓ ମୋ ଚ୍ୟାନେଲରେ ଯାଇ ଆପଣମାନେ ଦେଖିପାରନ୍ତି। ରାଉତ ସାର୍ କ୍ଲାସେସ୍ ମୋ ଚ୍ୟାନେଲ୍ ନା। ଆପଣମାନେ ସେଇ ଚ୍ୟାନେଲରେ ଯାଇ ପୂର୍ବ କ୍ଲାସ୍ର ଭିଡ଼ିଓ କୋଶ୍ଚିନ୍ ନମ୍ବର 7, 8 ତାକୁ ଦେଖିପାରନ୍ତି। ଯେଉଁମାନେ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ଆଜି ନୂଆ ଆସିଛନ୍ତି, ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଜାଣିପାରିବେ ମୁଁ ଯେକୌଣସି ଭିଡ଼ିଓ ପଠାଇବି, ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଆଜି ଆମେ ଦଶମ ଶ୍ରେଣୀ, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ଆସିବ, ଦଶମ ଶ୍ରେଣୀର ଜ୍ୟାମିତି ବୃତ୍ତ ଅନୁଶୀଳନୀ 2B କରିବା। କୋଶ୍ଚିନ୍ ନମ୍ବର 10 ନମ୍ବର ଆଜି ଷ୍ଟାର୍ଟ କରିବା। ପୂର୍ବ କ୍ଲାସ୍ରେ ତ ଆମେ କୋଶ୍ଚିନ୍ ନମ୍ବର 9 ଯାଏଁ ସାରି ଦେଇଛେ। ଯେଉଁମାନେ ନୂଆ ଆସିଛନ୍ତି, ତେଣୁ ସେ ପୂର୍ବ ଭିଡ଼ିଓ ମୋ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଦେଖିପାରନ୍ତି। ତାହେଲେ କ୍ଲାସଟିକୁ ଆଜି ଷ୍ଟାର୍ଟ କରିବା। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 10 ନମ୍ବର ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ପଢ଼ି ବୁଝିବା, ତାପରେ ଆନ୍ସରଟିଏ କରିବା। Question number 10. AB ଓ CD ଦୁଇଟି ସମାନ୍ତର ଜ୍ୟା। ପ୍ରମାଣ କର ଯେ AXC ଚାପ ସମାନ BYD ଚାପ। ସେକେଣ୍ଡ କହିଛି AC is equal to BD। ଚିତ୍ରଟି କରିବା, କ'ଣ ଦେଇଛି? ABCD, ଏଟା X, ଏଟା Y। ପ୍ରମାଣ ଷ୍ଟାର୍ଟ କରିବା। ଫାଷ୍ଟ ଦତ୍ତ ଲେଖିଦେବା। କୋଶ୍ଚିନ୍ କ'ଣ ଦେଲା ନା, ଏଇ ଚିତ୍ରରେ ABCD ଦୁଇଟି ସମାନ୍ତର ଜ୍ୟା, ତେବେ ପ୍ରମାଣ କର ଏକ୍ସ ଚାପର ଦୈର୍ଘ୍ୟର ପରିମାଣ is equal to BYD ଚାପର ପରିମାଣ ସହ ସମାନ। ସେକେଣ୍ଡ ହେଇଦେଲା AC is equal to BD, ଯେ କର୍ଣ୍ଣ ଦୁଇଟା ସମାନ, AC is equal BD। ତାହେଲେ ଆମେ କରିବା, ଦତ୍ତ ଦେଇଛି, କ'ଣ ଲେଖିବା? ତାହେଲେ ABD ବୃତ୍ତରେ AB ସମାନ୍ତର CD, ଏ ଦୁଇଟା କ'ଣ ଜ୍ୟା। AB ସମାନ୍ତର CD ଦୁଇଟି ଜ୍ୟା। ପ୍ରାମାଣ୍ୟ ଲେଖିବା। I ଦେଇଛି AXC, measure of AXC ସମାନ ମେଜର ଅଫ BYD ଚାପ। ସେକେଣ୍ଡ I ଦେଇଛି ଯେ AC is equal to BD, AC ଚାପଟା BD ସାଙ୍ଗରେ ସମାନ। ଏଟା ଆମେ ଅଙ୍କନ କରିଦେବା। ଗୋଟାଏରେ ଯୋଡ଼ିଦେବା। ଆକୁ ଦେଇଦେବା ଧର XY, ଆକୁ ଦେଇଦେବା ଧର Z। ଅଙ୍କନ କଣ ନା BC ଯୋଗ କରାଯାଉ, BC ଯୋଗ କରାଯାଉ। ତାହେଲେ ABCD ଦୁଇଟି ସମାନ୍ତର ଜ୍ୟା, ସେଠି ପ୍ରମାଣକୁ ଯିବା। ତାହେଲେ ABD ବୃତ୍ତରେ AB ସମାନ୍ତର CD, ଦୁଇଟାଙ୍କ ଜ୍ୟା ସମାନ୍ତର, ଏ ଦିଟା କଣ ଜ୍ୟା। ଯଦି ଜ୍ୟା ଦିଟା ସମାନ୍ତର, ଏଇଟା ଆନ୍ସର କଣ ରହିଲା? ସମାନ୍ତର। ଅର୍ଥାତ୍ ଏ କୋଣଟା ଯେତିକି, ଏ କୋଣଟା ବି ସେତିକି ହବ। ତାମାନେ AB ସମାନ୍ତର CD, BC ହେଲା ଗୋଟେ ଛେଦକ। BC ଯଦି ଛେଦକ ହୁଏ, ତାହେଲେ ABC କୋଣ Is equal to BCD କୋଣ। କାହିଁକି ନା ଏକାନ୍ତର, ଏମାନେ କଣ ଏକାନ୍ତର। ଏଇ ବାଗି ଯଦି ୟା ସାଙ୍ଗେ ସମାନ ହୁଏ, ତାହେଲେ ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ, ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ତାହେଲେ ଆକୁ ଆମେ ଏକାନ୍ତର କୋଣ କହୁ। କଣ କହୁ? ଏକାନ୍ତର କୋଣ। ତାମାନେ ତାହେଲେ ABC ଚାପ କହିଲେ AXC ଚାପର ହାଫ। ସେମିତି BCD ଚାପ କହିଲେ BYD ଚାପର ହାଫ। ଯଦି ଆମେ ହାଫ ହାଫ ଉଠେଇଦେବା ଦି ପଟୁ, AXC ଚାପ is equal to measure of BYD ଚାପ। ଫାର୍ଷ୍ଟ ପ୍ରୁଭ ହେଲା, I ପ୍ରୁଭଡ। ଫାର୍ଷ୍ଟ ଏଇଟା କଣ ହେଲା? ପ୍ରୁଭ ହେଇଗଲା ଯେ ଯଦି ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ଏଇ ଚାପର ହାଫଟା ଏଇ ଚାପର BYD ଚାପର ଅଧା ସାଙ୍ଗରେ ସମାନ। ଯଦି ହାଫ ହାଫ ଦି କରୁ କାଟିଦେବା, ତାହେଲେ AXC ଚାପ is equal to BYD ଚାପ। ସେକେଣ୍ଡ I କଣ କହିଲା ନା AC is equal to BD। Second ଚିତ୍ର କରିବାକୁ ପଡିବ। ଗୋଟାଏ ଥାଉ। ତାହେଲେ ଆମେ ଜାଣିଲେ, ସେକେଣ୍ଡ I କଣ କହିଛି ନା AC is equal to BD। ତାହେଲେ ଆମେ ଜାଣିଲେ AXC ଚାପ is equal to CYD ଚାପ। I ପ୍ରମାଣରୁ ଆମେ ପାଇଲେ। କୋଉ ପ୍ରମାଣରୁ? I ପ୍ରମାଣରୁ ଆମେ ପାଇଲେ। କଣ ପାଇଲେ ନା ଏସି ଚାପଟା, AXC ଚାପଟା BYD ଚାପ ସାଙ୍ଗେ ସମାନ। ତାହେଲେ ସମ୍ପୃକ୍ତ ଚାପ ସହିତ, ତାହେଲେ AXC ଚାପ ସହିତ ସମ୍ପୃକ୍ତ ଜ୍ୟା କିଏ ନା ଏସି। ସେମିତି CYD ଚାପ ସହ ସମ୍ପୃକ୍ତ ଜ୍ୟା CD। ତାହେଲେ ଯଦି ଜ୍ୟା ଦିଟା ସମାନ, ଜ୍ୟାଦ୍ୱୟ ସମାନ ହେଲେ, ଆଗେ ଚାପଦ୍ୱୟ ସମାନ କଥା, ଚାପଦ୍ୱୟ ସମାନ ହେଲେ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ, ସମ୍ପୃକ୍ତ ଜ୍ୟାଦ୍ୱୟ ସମାନ ବା ସର୍ବସମ। ତାହେଲେ AC ସମାନ CD, AC ସମାନ CD। ଏଟା ଦେବା ଦରକାର ନାହିଁ, ଥାଉ। ଏଟା ସେକେଣ୍ଡ I proof. ଯଦି ଏଇ ଚାପ ଦିଟା ସମାନ ହେଲା, ଯେ ଏକ୍ସ ଚାପଟା BYD ଚାପ ସାଙ୍ଗେ ସମାନ ହୁଏ, AXC ଚାପଟା CYD ଚାପ ସାଙ୍ଗେ ଯଦି କଣ ହେଲା, ସମାନ ହେଲା, ଏଇ ଚାପଟା ଏଇ ଚାପ ସାଙ୍ଗେ ଯଦି ସମାନ ହେଲା, ସମ୍ପୃକ୍ତ ଜ୍ୟା କିଏ? ଏସି, ଗୋଟା BD। ତାହେଲେ ଏସିଟା ତା ସାଙ୍ଗେ କଣ ହବ? ସମାନ ହବ। AC is equal to କଣ ହବ? BD। ଏଟା BD BD ହବ। ତାହେଲେ ପ୍ରୁଭ କରିବାକୁ ଦେଇଥିଲା ଯେ ପ୍ରମାଣ କର AC is equal to BD। ଏଟା ରହିଲା କ୍ୱେଶ୍ଚିନ୍ ନମ୍ବର 10 ଆନ୍ସର, ଯେ ପ୍ରମାଣ କର AC is equal BD। ଯେହେତୁ XC ଚାପଟା BYD ଚାପ ସାଙ୍ଗେ ସମାନ, ତାହେଲେ ସମ୍ପୃକ୍ତ ଚାପ ସହିତ ଯୋଉ ଜ୍ୟାଟା ସମ୍ପୃକ୍ତ ହେବ, ତାହେଲେ ସେ ଜ୍ୟାଦ୍ୱୟ ଦୈର୍ଘ୍ୟ ସମାନ ହେବ। ତାହେଲେ ସେକେଣ୍ଡ I prove ହେଲା। ତାପରେ କ୍ୱେଶ୍ଚିନ୍ ନମ୍ବର 11କୁ ଆମେ ଯିବା। ଆପଣମାନେ ୟାକୁ ନୋଟ୍ କରିଦିଅନ୍ତୁ।
କ୍ୱେଶ୍ଚିନ୍ ନମ୍ବର 11 ଦେଖିବା କ'ଣ ଦେଇଛି। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଫାଷ୍ଟ ଦେଲା AB ସମାନ୍ତର CD ହେଲେ ପ୍ରମାଣ କର ଯେ AD is equal to BC ଏବଂ AC is equal to BD। Second I କହିଲା AD is equal to BC ହେଲେ ପ୍ରମାଣ କର AC is equal to BD ଏବଂ AB ସମାନ୍ତର CD। ଚିତ୍ର କରିଦେବା। ତାହେଲେ ABC ଏକ ବୃତ୍ତାଲିଖିତ ଚତୁର୍ଭୁଜ, AB ସମାନ୍ତର CD ହେଲେ ପ୍ରମାଣ କର AD is equal to BC। First ଲେଖିବା ଦତ୍ତ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ପ୍ରାମାଣ୍ୟ ଯେ AB ସମାନ୍ତର CD ହେଲେ ପ୍ରମାଣ କର ଯେ AD is equal to BC ଏବଂ AC is equal to BD। Second I କ'ଣ କହିଛି ଯେ AD is equal to BC ହେଲେ ପ୍ରମାଣ କର ଯେ AC is equal to BD ଏବଂ AB ସମାନ୍ତର CD। ତାହେଲେ ଦେଇଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ AB ସମାନ୍ତର CD ହେଲେ ପ୍ରମାଣ କର ଯେ AD is equal to BC, ତାହେଲେ AC is equal to BD ବୋଲି ପ୍ରୁଭ୍ କର। ସେକେଣ୍ଡ ହେଇଥିଲା AD is equal to BC ହେଲେ ପ୍ରମାଣ କର ଯେ AC is equal to BD, AB ସମାନ୍ତର CD। ତାହେଲେ ଦତ୍ତ ଦେଲେ ABC ଏକ ବୃତ୍ତାଲିଖିତ ଚତୁର୍ଭୁଜ, AB ସମାନ୍ତର CD ହେଲେ ପ୍ରମାଣ କରିବା AD is equal to BC ଏବଂ AC is equal BD ପ୍ରାମାଣ ଲେଖିଲେ। ସେକେଣ୍ଡ ଲେଖିଲେ AD is equal BC ହେଲେ ପ୍ରମାଣ କର AC ସମାନ BD, AB parallel to CD। ତାକୁ ନାଁ ଦେଇଦେବା X, ତାକୁ ଦେଇଦେବା Y, ତାକୁ ଦେଇଦେବା Z। First ପ୍ରମାଣ କରିବା AC is equal BD ଗୋଟେ ଅଙ୍କନ କରିଦେବା। ତାମାନେ ପ୍ରମାଣ ହେଲା ଆମକୁ ଦେଇଛି ଦତ୍ତ କଣ ନା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଯଦି ଚତୁର୍ଭୁଜ ହେଲା, ଦେଇଛି AB ସମାନ୍ତର CD। ଏଇ ଚିତ୍ରଟା ଲକ୍ଷ୍ୟ କର। ଦେଇଛି ଆମକୁ କଣ ଦେଇଛି ନା AB ସମାନ୍ତର CD। ଯଦି ୟା ସାଙ୍ଗେ ସମାନ୍ତର ହୁଏ, ତାହେଲେ ଏଇ କୋଣ ଏଇ କୋଣ ସାଙ୍ଗେ ସମାନ। AB ସମାନ୍ତର CD, BD ହେଲା ଛେଦକ, BD ହେଲା ଛେଦକ। ଯଦି ଛେଦକ ହେଲା, CBD କୋଣ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। ତାମାନେ CBD କୋଣ ବା CDB କୋଣ ଲେଖିଦେଲେ ଚଳିବ। CDB କୋଣଟା କାହା ସହ ସମାନ ହବ? ABD। ଏଇ ବାହୁଟା ଏଇ ବାହୁ ସହ ସମାନ, ତାହେଲେ ଇଏ, ତାହେଲେ ଏ କୋଣଟା ଏଇ କୋଣ ସାଙ୍ଗରେ ସମାନ। ତାହେଲେ ଆକୁ କୁହନ୍ତି କଣ? ଏକାନ୍ତର। ଏକାନ୍ତର। ତାହେଲେ ଏକାନ୍ତର କୋଣ ହେଲା ମାନେ ଯଦି ଏକାନ୍ତର ହେଲା ଯେ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ତାମାନେ ଧର ଏଟା XYZ, ଏଟା ଧର ପି ଗୋଟା ଦେଇଦିଅ। ତାହେଲେ BPC ଚାପ, BPC ଚାପଟା କାହା ସାଙ୍ଗେ ସମାନ ହବ? AYD ସାଙ୍ଗେ ସମାନ ହବ। ଏଇ ଚାପଟା କାହିଁ, ଏଇ କୋଣ ଯଦି ଏ କୋଣ ସାଙ୍ଗେ ସମାନ, ଏଇ ଚାପଟା ଏଇ ଚାପ ସାଙ୍ଗେ ସମାନ ହବ, AYD ସାଙ୍ଗେ ସମାନ। ତାହେଲେ BPC ସହ ସମ୍ପୃକ୍ତ ଜ୍ୟା କିଏ ହେଲା? BC। AYD C କିଏ ହେଲା? AD। ତାହେଲେ BC, BPC ଚାପ ଦ୍ୱାରା ସମ୍ପୃକ୍ତ ହେଲା କଣ? BC। ସେମିତି AYD ଚାପ ଦ୍ୱାରା କଣ ହେଲା? AD। ଅର୍ଥାତ୍ AD is equal to BC, AD is equal to BC। First proof ହେଇଗଲା, ପ୍ରଥମଟା ପ୍ରୁଭ୍ ହେଇଗଲା। ସେକେଣ୍ଡ ହେଇ କହିଛି AC is equal to BD। AC ଟା BD ସାଙ୍ଗେ ସମାନ। ତାହେଲେ ଆମେ କଣ କରିବା? ଯଦି ଏଇ ଚାପଟା ଏଇ ଚାପ ସାଙ୍ଗେ ସମାନ ହୁଏ, ଏଇଟା ପି ଦେଇଦିଅ, ଯଦି ସମାନ ହୁଏ ତାମାନେ ଆମେ କଣ କରିବା? ଉଭୟରେ ଜେଡ୍ ଚାପ ମିଶେଇଦବା। BPC ଚାପ is equal to AYD ଚାପ। ତାହେଲେ ଇମ୍ପ୍ଲାଇ that BPC ଚାପରେ ଆମେ କଣ କଲେ? CZD ମିଶେଇଲେ, ଏକରେ ବି ସେଇ CZD ମିଶେଇବା, CZD। ତାହେଲେ BPC ଆଉ CZD ମିଶି ଟୋଟାଲ ହେଲା BCD ଚାପ। ସେମିତି ଏ ଚାପ ମିଶିକି ହେଲା ADC ଚାପ। AYD ଆଉ CZD ମିଶିକି କଣ ହେଲା? ADC ଚାପ। ତାହେଲେ BCD ଚାପ ସହିତ ସମ୍ପୃକ୍ତ କିଏ? BD। ସେମିତି ADC ଚାପ ସହ ସମ୍ପୃକ୍ତ କିଏ? AC। ଏଇ ଚାପ ଏଇ ଚାପ ସାଙ୍ଗେ ସମାନ, ଅର୍ଥାତ୍ ଏ ଦିଟାକ ଜ୍ୟା ସମାନ ହେଇଯିବ। BPC ସହ ଆକୁ ମିଶେଇଲେ କଣ? CZD ମିଶେଇଲେ କଣ ହେଲା? BCD ଚାପ। BCD ଚାପ ମାନେ BD ହେଲା ଗୋଟେ ଜ୍ୟା। ସେମିତି AYD ସହ DZC ମିଶେଇଲେ ଇଏ ହବ AC।
ଟୋଟାଲି କ'ଣ ହବ? ଏସି। ତାହେଲେ BD is equal to AC, second I proof. ତାପରେ ୟାର ସେକେଣ୍ଡ I, ଆଇର ବିଟ୍ ଗଲା ଦିଟା। 11 ଆଇର କୋଶ୍ଚିନ୍ ଦିଟା ଥିଲା ଯେ AD is equal BC, AC is equal BD prove କର। ତାହେଲେ ଆମେ ଫାଷ୍ଟ କ'ଣ କଲେ ନା ଦିଟା ଏକାନ୍ତର କୋଣ ନେଇଗଲେ। ତାହେଲେ ଲେଖିଲେ ବିଡିସି ଚାପଟା ଯେ ବିଡିସି କୋଣ is equal to ABD କୋଣ। ତାହେଲେ ଏମାନେ ଏକାନ୍ତର। ଯଦି ଏକାନ୍ତର ହେଲା, ତାହେଲେ ବିପିସି ଚାପ is equal to AD ଚାପ। ତାହେଲେ ବିପିସି ଚାପ ସହ ସମ୍ପୃକ୍ତ କିଏ? ବିସି। ସେମିତି AYD ଚାପ ସହ ସମ୍ପୃକ୍ତ କିଏ? ଏଡି। ତାହେଲେ BC is equal AD first ଦେଇଥିଲା। ସେକେଣ୍ଡ ଆମେ କ'ଣ କଲେ? ବିପିସି ସହ CZD ମିଶେଇଲେ, ଏକରେ ବି ସେଇ CZD ମିଶେଇଲେ। ମିଶିଲା ପରେ କ'ଣ ହେଲା ନା ବିସିଡି ଚାପଟା ଏଡିସି ଚାପ ସହ ସମ୍ପୃକ୍ତ ହେଲା। ଯଦି ଏଇ ଚାପଟା ବିସିଡି ଚାପ ସହ ସମ୍ପୃକ୍ତ କ'ଣ? ବିଡି। ସେମିତି AYADC ଚାପ ସହ ସମ୍ପୃକ୍ତ କିଏ? ଏସି। ତାହେଲେ ଏସି କ'ଣ ହେଲା? ସମାନ ହେଲା। ସେକେଣ୍ଡ I ଦେଖିବା। 11 ନମ୍ବର ସେକେଣ୍ଡ I ଦେଇଛି AD is equal to BC ହୁଏ, ଯଦି ଏଡିଟା ବିସି ସାଙ୍ଗରେ ସମାନ ହୁଏ। ସେକେଣ୍ଡ I ପ୍ରମାଣ ଦେଖିବା ଯେ AD is equal to BC, ଯେ ଏଇଟା ଆ ସାଙ୍ଗରେ ସମାନ। ଯଦି ଏଇଟା ଆ ସାଙ୍ଗରେ ସମାନ, ତାହେଲେ କୋଉ ଚାପ ସମାନ ହବ ଆଉ କୋଉ କୋଣ ସମାନ ହବ, ସେଇଟା ଦେଖିବା। ଯଦି ଏ ଚାପଟା ଏ ଚାପ ସହ ସମାନ, ତାହେଲେ ଆମେ ଜାଣିଛେ ଏଇ ଚାପଟା ଏଇ ଚାପ ସହ ସମାନ ହବ। ଏଡି ସହ ସମ୍ପୃକ୍ତ କିଏ ହବ? AYD। ସେମିତି ଏଇଟା ହବ BPC। ଏଇ ଚାପଟା ଏଇ ଚାପ ସହ ସମାନ ହେଲା। ଆମର ଦରକାର AC is equal to BD, AC is equal to BD। ତାହେଲେ ଆମେ AYD ଚାପରେ ମିଶେଇ ଦେଇପାରିବା। AYD ରେ DZC ମିଶେଇବା। ସେମିତି BPC ରେ, ସେଇ BPC ରେ CZD ମିଶେଇବା। ମିଶିଗଲା ପରେ AYD DZC ମିଶି କ'ଣ ହେଲା? ADC ଚାପ। ଏଗୁଡ଼ା ହେଲା BCD ଚାପ। ତାହେଲେ ଚାପ ଦିଟା ସମାନ ମାନେ ତାହେଲେ AC is equal to BD ହେଇଯିବ। AC is equal to BD। ତାହେଲେ ଏଇ ଏସିଟା ବିଡି ସାଙ୍ଗରେ ପ୍ରମାଣ ହେଇଗଲା, ଗୋଟେ ପ୍ରୁଫ। ସେକେଣ୍ଡ କହିଛି ଯେ AB parallel to CD, AB parallel to CD। ତାହେଲେ ଆମକୁ ଦେଇଛି AD is equal to BC, ଅର୍ଥାତ୍ AYD ଚାପ is equal to BPC ଚାପ। Half of AYD half of BPC। ତାହେଲେ ଏଇ ହାଫ କହିଲେ ABD କୋଣ is equal to BDC କୋଣ, କିନ୍ତୁ ଏମାନେ ଏକାନ୍ତର। ଏକାନ୍ତର, ଯଦି ଏକାନ୍ତର ହେଲା ତାହେଲେ AB parallel to CD। ଯେ ଏଡି ଯଦି ବିସି ସମାନ ହୁଏ, ଏଡି ଯଦି ବିସି ସାଙ୍ଗରେ ସମାନ, ତାହେଲେ AYD ଚାପଟା BPC ଚାପ ସାଙ୍ଗେ ସମାନ। ତାହେଲେ AYD ଚାପରେ ଆମେ DZC ଉଭୟରେ ମିଶାଇଦେବା। ତାହେଲେ ମିଶାଇ ଦେଲେ ADC ଚାପଟା BCD ଚାପ ସହ ସମାନ। ଯଦି ଚାପ ସମାନ, ତାହେଲେ ସମ୍ପୃକ୍ତ ଜ୍ୟାଦ୍ୱୟ ସମାନ। ତାହେଲେ AC is equal BD, first proof ସରିଗଲା। ସେକେଣ୍ଡ କହିଲା ଯେ ଏଡି ଯଦି ବିସି ସାଙ୍ଗେ ସମାନ ହୁଏ, ପ୍ରମାଣ କର AB parallel to CD।
ତାହେଲେ ଏଡି ଯଦି ବିସି ସାଙ୍ଗେ ସମାନ, ତାହେଲେ AYD ଚାପ is equal to BPC ଚାପ। ତାହେଲେ half of AYD is equal half of BPC, ଅର୍ଥାତ୍ ABD କୋଣଟା BDC ସାଙ୍ଗେ ସମାନ। କିନ୍ତୁ ଏମାନେ ଏକାନ୍ତର। ଯଦି ଏକାନ୍ତର ହେଲା, AB parallel to CD। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନଙ୍କୁ ଯେଉଁ କୌଣସି ମ୍ୟାଥ୍ ହେଉ କି ସାଇନ୍ସ ହେଉ, ଯେଉଁଟା ଡାଉଟ୍ ଥିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନେ ନିଶ୍ଚୟ ଦେଖିପାରିବେ।